ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦରେ ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ବୁଧବାର। ବୁଧବାର ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ଏବଂ ଦେଖନ୍ତୁ ନୀଲୁ କିଚେନ କ'ଣ ରୋଷେଇ ହେଇଛି। ଗରମ ଭାତ ହେଇଛି, ଭେଣ୍ଡି ଆଳୁ ତରକାରୀ ହେଇଛି, ପଖାଳ ଭାତ ସାଙ୍ଗରେ ଆଳୁ ଚୋଖା। ଆଉ ଲଞ୍ଚ ତ ହେବ ଚିକେନ। ଚିକେନ ପାଇଁ ମୁଁ ଆଳୁ କାଟି ଦେଇଛି, ଅଦା ରସୁଣ ସବୁ ବଟା ବଟି ସବୁ ରେଡ଼ି ହେଇଯାଇଛି। ଚାଲ ଦେଖିବା। 8:30 ବାଜିଗଲା, ପିଲା ଗୋଟେ ଗୋଟେ ଏଇ ପଖାଳ ଖାଉଛନ୍ତି। ଗରମ ପଇଲାଣି। ଆମର ଇଏ ଜିତେନ୍ଦ୍ର ମଲ୍ଲିକ ପଖାଳ ଖାଇସାରିଲାଣି। ଭେଣ୍ଡି ଆଳୁ ତରକାରୀ। ଏଠି ଚିକେନ ପାଇଁ ପିଆଜ ଟମାଟୋ କଟା ସରିଛି, ମସଲା ବଟା ସରିଛି, ଆଳୁ ସିଝା ହେଇଛି, ଏଠି ଅଣ୍ଡା ସିଝା ହେଇଛି। ଇଏ ଛୁଆଟି ପଖାଳ ଖାଉଛି। ଏ ଆଳୁ ଚୋଖା ଦିଆହେଲା। ପଖାଳ ଦେଖନ୍ତୁ କେତେ ବଡ଼ ହାଣ୍ଡିରେ ହାଣ୍ଡି ହେଇଥିଲା, ଆଉ ଗରମ ଏତିକି ରନ୍ଧା ହେଇଛି। ଏଟାକୁ କ'ଣ କୁହନ୍ତି? ଓଡ଼ିଶାର କୁହନ୍ତି ରାଉଳ ଗୁଣ୍ଡି। ରାଉଳ ଗୁଣ୍ଡି। ଦେଖନ୍ତୁ, 9:30 ତ ବାଜିଗଲା, ସମସ୍ତେ ଖାଇକି ପଳେଇଲେ। ଆମର ଏଠି ଭାତ ଫୁଟିଲାଣି ଟିକେ ଟିକେ ଗାଧୁଆଳ ପାଇଁ। ଆଉ ଗରମ ଭାତ ତ ଅଲରେଡ଼ି ପୁରା ସରିଯାଇଛି, ଆଉ ଅଳ୍ପ ଅଛି। ତରକାରୀ ତ ସରିଯାଇଛି, ପଖାଳ ଭାତ ଏତିକି ଅଛି। ଆଉ ରାତିରେ ତ ଲଞ୍ଚ ନା ଲଞ୍ଚ ତ ମାଂସ, ସେଥିପାଇଁ ଆଳୁ କାଟି ଦେଇଛି, କାଟି ଛଡ଼ା ହେଇଯାଇଛି। ଏଠି ହେଉଛି ନାଇଟ୍ରେ ତ ସୋୟାବିନ୍ ଆଳୁ ତରକାରୀ ହେବ, ସେଥିପାଇଁ ମୁଁ ଆଳୁ ଛଡ଼ାଉଛି। का का समाचार बा? गान काय सूख जाता रहा? आव ऊपर में आव, संडे से खा ल। 1 तारीख से, 13 से। ବାଜିଗଲା। ଏଠି ଆମର ଏଠି ଭାତ ଦିଆ, ଏଠି ଗୋଟେ ହାଣ୍ଡି, ଏଠି ଗୋଟେ ହାଣ୍ଡି, 2 ହାଣ୍ଡି ହେଇଗଲା। ମୁଁ ଚିକେନ ପାଇଁ ଆଳୁ ବି ଭାଜି ସାରିଲିଣି। ଆଉ ଏଠି ତେଲ ଏତିକି ଅଛି, ମସଲା ରେଡ଼ି ହେଇ ରଖିଦେଇଛି। ଚିକେନ ଆସିନାହିଁ, ଚିକେନ ଆସିଲେ ଆମର ରୋଷେଇ ଷ୍ଟାର୍ଟ ହେବ। ଯାହା ହଉ, କାଲି ଶୁଣିକି ବିଜେପି ଜିତି ଯାଇଛି, ସୁରଜ ଭାଇ ଜିତି ଯାଇଛନ୍ତି, ସେଥିପାଇଁ ମୋ ମନ ବହୁତ ବହୁତ ଖୁସି। ଈଶ୍ୱରଙ୍କ ପ୍ରାର୍ଥନା, ଈଶ୍ୱରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆମ ଧାମନଗର ନିର୍ବାଚନ ମଣ୍ଡଳ ଯେମିତି ସବୁବେଳେ ଜୟଯୁକ୍ତ ହେଉ, ଘରେ ଘରେ ପାଣି ପାଇପ୍ ଯାଉ, ଲାଇଟ୍ ଚାରିଆଡ଼େ ଦିଆଯାଉ, ଏତିକି ମୋର କାମନା। ସମସ୍ତିକି ଇନ୍ଦିରା ଆବାସ ମିଳୁ। ଏପର୍ଯ୍ୟନ୍ତ ମୁଁ ଆସିକି, ମୋତେ ଆସିକି 35 ବର୍ଷ ହେଇଗଲା, ଏପର୍ଯ୍ୟନ୍ତ ମୋର ଗୋଟେ ଇନ୍ଦିରା ଆବାସ ପାଇଲି ନାହିଁ। ଏଇଟା କ'ଣ ସୁରଜ ଭାଇ ଜାଣିପାରୁନାହାନ୍ତି? 1999 ମସିହାରେ ଆମ ଘର ଭାଙ୍ଗିଗଲା, ଏପର୍ଯ୍ୟନ୍ତ ମୁଁ ଗୋଟେ ଇନ୍ଦିରା ଆବାସ ପାଇନି। ଦେଖାଯାଉ ବିଜେପି ସରକାର ଆସିକି କାହାକୁ ଇନ୍ଦିରା ଆବାସ ଦେଉଛନ୍ତି। 25 ବର୍ଷ ତ ବିଜେଡ଼ି ସରକାର ହେଇକି ଗୋଟେ ଇନ୍ଦିରା ଆବାସ ପାଇନି କି ଏପର୍ଯ୍ୟନ୍ତ ମୋ ରାସନ କାର୍ଡ଼ ହେଇନି। ଯଦି ମୋ ଭିଡ଼ିଓ ସୁରଜ ଭାଇ ଦେଖୁଥିବ, ତାହେଲେ ପ୍ଲିଜ୍ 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 ମୋତେ ଟିକେ ଇନ୍ଦିରା ଆବାସ ଦେବ ଆଉ ରାସନ କାର୍ଡ଼ କରେଇଦେବ। ଏତିକି ମୋର ତୁମ ପାଖରେ ପ୍ରାର୍ଥନା। ଆମ ଘର ହେଉଛି ଧାମନଗର, ଧାମନଗର ଥାନା, ପୋଷ୍ଟ ଜାହାଙ୍ଗୀର, ଦଳାଙ୍ଗ ପଞ୍ଚାୟତ, ଗାଁ ନାଁ ହେଉଛି ପାଟୁଳି, ନାଁ ହେଉଛି ଘନଶ୍ୟାମ ନାୟକ, ବାପାଙ୍କ ନାଁ ବୃନ୍ଦାବନ ନାୟକ। ଆମ ଖୁବ୍ ବିଜେପି। ଚିକେନ ଆସିଗଲା, ଚିକେନ ଆସିଗଲା। ଚିକେନ ଥରେ ଫ୍ରାଏ କରିସାରିଲେଣି, ଆଉ ଥରେ ଫ୍ରାଏ କରୁଛି। ଫ୍ରାଏ କଲେ କଥା କ'ଣ କି, ଫ୍ରାଏ କଲେ ଚିକେନଟା ମାନେ ଭାଙ୍ଗିବ ନାହିଁ। ଆଉ କଞ୍ଚା ରୋଷେଇ କରିଦେଲେ ଆଉ ସେ ଭାଙ୍ଗି ଯାଉଛି, ପୁରା ଗୁଣ୍ଡ ହେଇଯାଉଛି। 70 ଜଣ ଖାଉଛନ୍ତି, ସେ ଭାଙ୍ଗି ଯାଉଛି। ସେଥିପାଇଁ ମୁଁ ଚିକେନକୁ ଫ୍ରାଏ କରିଦିଏ। ଚିକେନ ଫ୍ରାଏ ସରିଲେ କଡ଼ା ଜାଗା ଧରିବନି, ଏଇ ଡେକ୍ଚିରେ ରୋଷେଇ ହେବ। ଆପଣମାନେ ଦେଖିବେ।
ଚିକେନ କି ଭଳିଆ ରୋଷେଇ ହେଉଛି, ସେଇ ରକମ ପଦ୍ଧତିରେ କରିବେ, ଚିକେନ ଖାଇବାକୁ ଟେଷ୍ଟ ଲାଗିବ, ସ୍ୱାଦ ଲାଗିବ। ଦେଖନ୍ତୁ, ଚିକେନ କେତେ ପାଣି ବାହାରିଲାଣି। ହେଲା ପରେ ତେଲଟା ଗରମ ହେଇଗଲା। ଏବେ ଆମେ ପକେଇବା ଅଳ୍ପ ଶୁଖିଲା ଲଙ୍କା, ଅଳ୍ପ ଦିଟା ଜିରା, ହାଲକା ଦିଟା ତେଜପତ୍ର। ଏବେ ଆମେ ପକେଇବା କଞ୍ଚା ଲଙ୍କା, ପିଆଜ। ପିଆଜଟା ମଉଳିବା ପାଇଁ ଅଳ୍ପ ଟିକେ ଲୁଣ ପକେଇଦେଲେ। ଲୁଣ ପକେଇ ଭଲ ଭାବରେ ଭାଜିବା। ଭାତରେ ଆମେ ଢାଙ୍କଣାଟା ଦେଇଦେବା। ଆମର ପିଆଜ ଟମାଟୋ ମଉଳିଗଲାଣି, ଭଲ ଭାବରେ ଭାଜିକି ଗୋଲ୍ଡେନ୍ କଲର୍ ହେଇଗଲାଣି ପିଆଜ ଆଉ ଟମାଟୋ। ଏବେ ଆମେ ମସଲା ଆଡ଼୍ କରିବା। ଏଠି ମୁଁ ନେଇଛି ଅଦା, ରସୁଣ, ଜିରା, ଗରମ ମସଲା, ତେଜପତ୍ର ସବୁ ଏକା ସାଙ୍ଗରେ ପେଷ୍ଟ ହେଇଯାଇଛି। ତଳ ନାଗିଯିବ, ଟିକେ ପାଣି ଦେଇଦେବା। ଲଙ୍କା ଗୁଣ୍ଡ ଦେଲେ, ହଳଦୀ ଗୁଣ୍ଡ ଦେଲେ, ଧନିଆ ଗୁଣ୍ଡ ଦେଲେ, ଗ୍ୟାସଟା ଟିକେ କମ୍ କରିଦେବା, ମସଲା ପୋଡ଼ିଯିବ।
ଆମେ ଚିକେନ୍ ଆଡ଼୍ କରିବା। ମସଲା ଦେଲେ ଆମେ ଚିକେନ୍ ଆଡ଼୍ କରିଦେଲେ। ଭଲ ଭାବରେ ଏହା କଷୁଛନ୍ତି। 10 ମିନିଟ୍ କଷିବା। କଷିକି ଆମ କଣ୍ଟ୍ରାକ୍ଟ ପାଇଁ କଷା 2 ପିସ୍ ବାହାର କରିବା। 10 ମିନିଟ୍ କଷି ସାରିଲା ପରେ ତାପରେ ଆମେ ଆଳୁ ଆଡ଼୍ କରିଦେବା। ଆଳୁ ପରେ 5 ମିନିଟ୍ ପରେ କଷିଲା ପରେ ଫେର ଆମେ ପାଣି ଦେବା। ପୁରା ଲୋ ମିଡ଼ିୟମ୍ କରିଦେବା। ଟିକେ 5 ମିନିଟ୍ ଘୋଡ଼େଇ ଦେବା। ଫାଇନାଲି ଆମେ ଚିକେନ୍ କଷିକି ତ ପାଣି ଦେଇଦେଲେ। ପାଣି ଏବାର ଆସ୍ତେ ଆସ୍ତେ ଗବ ଗବ ଫୁଟିବ। ଏଇ ଆସ୍ତେ ଆସ୍ତେ ଫୁଟିଲାଣି। ଫୁଟିଲେ ଉପରେ ଆମେ ଧନିଆ ପତ୍ର, ମେଥି ପତ୍ର ପକାଇଦେବା। ପକାଇ ଦେଇକି ଚାଖିବା। ଫାଇନାଲି ଆମର ଚିକେନ୍ ତରକାରୀ ରେଡ଼ି ହେଇଯାଇଛି। ଭାତ 2 ହାଣ୍ଡି ହେଇଗଲା। ଜଣେ ଚିକେନ୍ ଖାଇବନି, ତା ପାଇଁ ଅଣ୍ଡା ଆମଲେଟ୍ ହେଇଯାଇଛି। ଭାତ ସର୍ଟ ପଡ଼ିବ, ସେଥିପାଇଁ ଫେର ଭାତ ବସ। ଆମ ମୁନ୍ସି ଟିକେ ଗାଧଉଛି। 5:30 ବାଜିଗଲା। ଦେଖନ୍ତୁ, ଆମ ଟମାଟୋ କଟା ସରିଛି, ଏଠି ମସଲା ବଟା ସରିଛି, ଭାତ ଫୁଟୁଛି। ଚିକେନ୍ ତ ସରିଯାଇଛି, ଆଉ ଏତିକି ଅଛି। ଆଉ ଏପଟରେ ଏଇ ତରକାରୀ ସବୁ ତରକାରୀ ପାଇଁ ବସେଇ ଦେଇଛି ଏଠି। ଏଇ ଛୁଆଟା ଉଠି ପଡ଼ିଲା ଏଠି। ମୁଁ ବାଳ ଲୋକ। ତତେ ତ 4ଟା 2ଟାରେ ଡାକିଲେଣି, ମାନେ ଉଠୁ ଉଠୁ, ଗୋଟେରେ ଏତେରେ ଖାଇବା ପାଇଁ ଖାଇଲୁ ନ ଖା। ତା ପେଟରେ ଭୋକ ନା ମୋ ପେଟରେ ଭୋକ ଲାଗେ? ଦେଖନ୍ତୁ, ଭାତ 2 ହାଣ୍ଡିଟା ଆମର ହେଇଯାଇଛି। ଏଠି ଆମର ସୋୟାବିନ୍ ଭଜା ଚାଲିଛି। ସୋୟାବିନ୍ ପରେ ମାଛ ଏଠି ଅଛି, ମାଛ ହେବ। ସବୁ ମସଲା ତ ରେଡ଼ି ହେଇଯାଇଛି। ଆଉ ସୋୟାବିନ୍ ଭଲ ଭାବରେ ଭାଜିବା। ପ୍ରଥମେ ସୋୟାବିନ୍କି 5 ଗରମ ପାଣିର ମାନେ ଅଧଘଣ୍ଟା ଘଣ୍ଟେ ଭେଦେଇ ଦେବେ। ଭେଦେଇ ଦେଇଲା ପରେ ସିଏ ତା'ର ଭେଦିଯିବ। ତାକୁ ଭଲ ଭାବରେ ପାଣି ଚିପୁଡ଼ିକି ବାହାର କରିଦେବେ। ବାହାର କରିସାରିଲା ପରେ ତେଲ ଗରମ ହେବ। ତେଲ ଗରମ ହେଲା ପରେ ସୋୟାବିନ୍କି ତେଲରେ ଭଲ କିନା ଭାଜିବେ। ଭାଜିକି ହଳଦୀ ଲୁଣ ଦେବେ। ଏଇରକମ ପଦ୍ଧତିରେ ରାନ୍ଧିଲେ ଚିକେନ୍ ଭଳିଆ ଲାଗିବ। ଦେଖନ୍ତୁ, ଏ ପାଣି ବାହାରୁନି। ଆମର ଏଠି ସୋୟାବିନ୍ ଭଜା ସରିଯାଇଛି। ଏଠି ଆମର ତେଲ ଗରମ ପାଇଁ ତେଲ ଛାଡ଼ି ଦେଇଛନ୍ତି। କିଛି ଗୋଟା ଶୁଖିଲା ତେଜପତ୍ର ପକାଇବା। ଜିରା ପକାଇଦେଲେ। ଟମାଟୋ ଛାଡ଼ିଦେଲେ। ଟମାଟୋ ଟିକେ ମଉଳିବା ପାଇଁ ଅଳ୍ପ ଟିକେ ଲୁଣ ପକାଇଦେବା।
ହେଲା ମାଛ ପାଇଁ ମସଲା। ଦେଖନ୍ତୁ, ମସଲାଟା ଆମ କଷା ଚାଲିଛି। ଏବେ ଆମେ ପକେଇବା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ଲଙ୍କା ଗୁଣ୍ଡ ପଡ଼ିଗଲା। ହଳଦୀ ଗୁଣ୍ଡ ପଡ଼ିଗଲା। ତରକାରୀ ତ ଅଲରେଡ଼ି ହେଇଗଲାଣି ଆମର। ସୋୟାବିନ୍ ତରକାରୀ ହେଇସାରିଲା ପରେ ଏଠି କଣ୍ଟା ବାଳିଆ ମାଛ ହେଲେ ହେବ। ସେଥିପାଇଁ ମୁଁ ଟମାଟୋ, ପିଆଜ କାଟି ଦେଇଛି, ସେଠି ମସଲା ରଖିଦେଇଛି। କଣ୍ଟା ବାଳିଆ ମାଛ ହେବ। ତରକାରୀ ଫୁଟିଲାଣି। ମାଛ ହେଇସାରିଲା ପରେ ଏଠି ଚିକେନ ଟଙ୍ଗା ହେଇଛି, ଚିକେନ ବି ହେବ, ଚିକେନ କଷା। ହେଇ, टाइट देख, एक पीस ला तो, एक पीस टाइट देख, टाइट देख के ला, नरम देख नहीं लाएगा। ଏବେ ଆମେ ତେଲ ଗରମ ହେଲା, ମାଛ ଛାଡ଼ିବା। ଗାଧେଇ ପଡ଼ିନା ସେଇଠି ବସିକି, ସେଇଟା ଉଠେଇକି ସେଠି ରଖିଦିଅ। ଯେତେ ଗଞ୍ଜେଇ ପିଇଛ ନା ନିଶାରେ ଟଳି ଟଳି ଯାଉଛ ସେଇ ଗ୍ୟାସ୍ ଉପରେ। ଗାଧେଇ ପଡ଼, ଗାଧେଇ ପଡ଼, ଡେରି କର ନା, ଫେର ତପି ସେଥିରେ କାଲି ଭଳିଆ ଗେରେ ଗେରେ ହବ। ସେଇଟା ସିମ୍ ହେଇଗଲା ପା।
ପାଇଁ ମାଛ ଟକ୍ ଟାକ୍ ଫୁଟିବ, ଗୋଡ଼ ହାତ ଫୁଟୁଆ କରିଦିଏ ମାଛ। ଫାଇନାଲି ଆମର ତ ମାଛ ଭଜା ସରିଗଲା। ଦେଖନ୍ତୁ, ଏଠି ଝୋଳ ପାଇଁ, ମାଛ ଝାଲ ପାଇଁ ମୁଁ କଞ୍ଚା ଲଙ୍କା, ପିଆଜ ପକାଇଦେଲି। ଅଳ୍ପ ଟିକେ ଲୁଣ ପକାଇଦେବା, ଏତିକି। ପକାଇବା ଏବେ ଟମାଟର। ଅଲରେଡ଼ି ହେଇଗଲାଣି ପିଆଜ ଟମାଟୋ। ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇଦେଲେ ଏବଂ ଭଲ ଭାବରେ କଷିଦେବା। ଏବେ ଆମେ ପକାଇବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ହାଲକା ପାଣି ଦେଇଦେବା।
ଆମର ପୁଣି ମସଲା ପଟଉଛି।
ମାଛକୁ ଆମେ ଛାଡ଼ିଦେବା। ହ୍ୟାଲୋ ଭାଇ, ନମସ୍ତେ। ଆପଣମାନେ କେମିତି ଥିବେ? ଆଶା କରୁଛି ଆପଣମାନେ ଭଲ ଥିଲେ। ମୁଁ ବି ଭଲରେ ଅଛି। ନିଲୁ କିଚେନକୁ ଆପଣଙ୍କୁ ସ୍ୱାଗତ, ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ଚାଲନ୍ତୁ ଦେଖିବା ନିଲୁ କିଚେନର ଆଜି ଯାହା ରେସିପି ହେଇଥିଲା, ମୁଁ ତ ଆପଣଙ୍କ ପାଖରେ ସେୟାର କରିଦେଲି। ନିଲୁ କିଚେନରେ ସକାଳେ ହେଇଥିଲା ଭେଣ୍ଡି ଆଳୁ ତରକାରୀ, ଆଳୁ ଚୋଖା, ଗରମ ଭାତ। ଲଞ୍ଚ ହେଇଥିଲା ଚିକେନ ଭାତ। ଡିନର ହେଇଛି ସୋୟାବିନ ଆଳୁ ତରକାରୀ, ମାଛ ଝାଲ, ରୁଟି, ଚିକେନ କଷା, ଭାତ ହେଇଛି, ସୋୟାବିନ ଆଳୁ ତରକାରୀ ହେଇଛି। ଆଶା କରୁଛି ମୁଁ ତ ରୋଷେଇ ଆପଣମାନଙ୍କୁ ଦେଖେଇଦେଲି। ଆଶା କରୁଛି ମୋ ରେସିପି ଯଦି ଆପଣଙ୍କୁ ଟିକିଏ ମନକୁ ଛୁଇଁଥିବ, ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଆଇକନ୍ ନୋଟିଫିକେସନ୍ ବଜାଇ ଦେବେ। ଆପଣମାନେ ମନ କରି ସବସ୍କ୍ରାଇବ୍ କରିବେ। ଆପଣମାନେ ସବସ୍କ୍ରାଇବ୍ କଲେ ମୁଁ ବି ଆପଣମାନଙ୍କ ପାଇଁ ନୂଆ ନୂଆ କିଛି ଭିଡ଼ିଓ ଏବଂ ରେସିପି ଆଣିକି ରହୁଛି। ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ you. ଦେଖନ୍ତୁ, ଆମର ଏଠି କେତେ ଜୋରେ ବର୍ଷା ପକାଉଛି। ବର୍ଷା, ତୋଫାନ, ଘଡ଼ଘଡ଼ି, ଚଡ଼ଚଡ଼ି, ବିଜୁଳି ସବୁ ଆଇଲାଣି। କ'ଣ କରିବା ଆମେ? ଏଇ ନବୀନ ବାବୁ ହାରି ଯାଇଛି, ସେଥିପାଇଁ ଚନ୍ଦ୍ର ସୂର୍ଯ୍ୟ ଇନ୍ଦ୍ର ଦେବତା ଗର୍ଜୁଛନ୍ତି। ଆମେ କବାଟଟା ଦେଇଦେବା। କୁକୁର ପାଇଁ ଖାଇବାକୁ ରଖିଛି ତାକୁ।